ବାଲେଶ୍ୱରରେ ହେଲା ବ୍ୟୁଟି ଟ୍ରେଣ୍ଡସର ବ୍ରାଣ୍ଡ ରିନୋଭେସନ୍ ଓପନିଂ, ଯାହାକୁ ଉଦ୍ଘାଟନ କରିଥିଲେ ଅଲିଉଡ଼ର ସେହି ଲୋକପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ। ବ୍ୟୁଟି ଟ୍ରେଣ୍ଡସରେ ମିଳିବ ଆପଣଙ୍କୁ ସମସ୍ତ ପ୍ରକାର ଜୁଏଲାରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗିଫ୍ଟସ୍ ଏବଂ ବ୍ୟୁଟି ପାର୍ଲର ମଧ୍ୟ ସେଠି ଆଭେଲେବୁଲ୍ ରହିଛି। ଏହା ମୁଖ୍ୟତଃ ପ୍ରତ୍ୟେକ ମହିଳାଙ୍କ ପାଇଁ ଗୋଟିଏ ଜାଗାରେ ସମସ୍ତ ପ୍ରକାରର ବ୍ୟୁଟି ଏସେସରିଜ୍ ମିଳିବାର ସୁବିଧା ପ୍ରଦାନ କରିବ ବୋଲି ଏଲିନା ଆଶା ପ୍ରକାଶ ମଧ୍ୟ କରିଥିଲେ।
ଜଗନ୍ନାଥ। ବାଲେଶ୍ୱରକୁ ଯେବେ ଯେବେ ଆସିବାର ସୁଯୋଗ ମିଳିଛି, ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ମିଳିଛି ମାଟିରୁ ଆଉ ବହୁତ ଖୁସି ଲାଗେ। ୟାଠୁ ଅଧିକା ବାଟ ନୁହେଁ ମୋ ନିଜର ଗାଁ, ଭଦ୍ରକରେ ମୋ ଜନ୍ମ, ବାଲେଶ୍ୱର ପାଖରେ। ସୋ ଏଇ ଜାଗା, ଏଇ ମାଟି ସବୁବେଳେ ନିଜର ଲାଗେ। ଯେତେବେଳେ ବି ଏଠୁ ଡାକରା ଆସିଛି, ଖୁସି ଲାଗେ ଆସିବା ପାଇଁ। ଆଜି ଏତେ ବଢ଼ିଆ ଦିନରେ, ନବରାତ୍ରିର ଏଇ ସୁନ୍ଦର ମାହୋଲରେ ମୁଁ ଆଜି ଆସିଛି ବ୍ୟୁଟି ଟ୍ରେଣ୍ଡସର, ଯାହାର ଓପନିଂ ତ ଆଗରୁ ଥିଲା, କିନ୍ତୁ ଗ୍ରାଣ୍ଡ ରିନୋଭେସନ୍ ଓପନିଂ ଆଜି ଆଉଥରେ ହେଉଛି and I am a part of it. ତାଙ୍କ ଏଣ୍ଟାୟାର ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ବେଷ୍ଟ ୱିଶେସ୍ ଦେବି। ଆଣ୍ଡ ବୁଲିକି ଦେଖିଲି, ବହୁତ ଭଲ ଲାଗିଲା ଷ୍ଟୋର୍। ଆଣ୍ଡ ଆଶା କରିବି ସମସ୍ତଙ୍କୁ ଏଇ ସପିଂ ପାଇଁ ବା ନିଜର ପାମ୍ପରିଂ ପାଇଁ ଯେମିତି ଜାଗା ଦରକାର, ଏଇଟା ନିଶ୍ଚୟ ତାଙ୍କୁ ଭଲ ଲାଗିବ ଆଣ୍ଡ ତାଙ୍କର one of their favourite destination ହେବ।
ଗୋଟିଏ ଜାଗାରେ ମ୍ୟାଡ଼ାମ୍ ଗୋଲ୍ଡ ପାଖରୁ ଆରମ୍ଭ କରିକି କସ୍ମେଟିକ୍, ଏମିତିକି
ମତେ ଲାଗୁଛି ବାଲେଶ୍ୱର ଝିଅମାନଙ୍କର ଏଇଟା ହେଉଛି ବେଷ୍ଟ ସପିଂ ଡେଷ୍ଟିନେସନ୍ ହେବ। ଜୁଏଲାରୀ ବି କିଣିବେ, ମେକଅପ୍ ବି କିଣିବେ, ବ୍ୟାଙ୍ଗଲ୍ସ କିଣିବେ, ବ୍ୟାଗ୍ସ କିଣିବେ, ତା ସହିତ ନିଜକୁ ପ୍ୟାମ୍ପର କରିବେ। I think ୟାଠୁ ବେଷ୍ଟ ଜିନିଷ ଗୋଟେ ଝିଅ ପାଇଁ କିଛି ନଥାଏ। ମୁଁ ଆସୁ ଆସୁ ମୋ ଆଖି ମଧ୍ୟ ମାନେ ଦେଖିକି ମୁଁ ବି ବହୁତ ଖୁସି ହେଇଯାଇଛି, because obviously ଝିଅମାନଙ୍କୁ ସପିଂ କରିବାକୁ ଭଲ ଲାଗେ ଆଣ୍ଡ ଝିଅମାନଙ୍କର ସବୁ ପ୍ରକାର ଫେଭରେଟ୍ ଜିନିଷ ଏଇଠି ଅଛି। ସୋ ୟେସ୍, I think ସବୁ ଝିଅଙ୍କୁ